ପୁରା ମେଳା ଲାଗିଛି।
ଗାଡ଼ି।
ହୁଁ?
ଗୋଟେ ଗୋଟେ ଲାଇନ୍ ଛାଡୁଛି।
ସକାଳୁ ଚାଲି ଚାଲି ଆସିବାକୁ ପଡ଼ିବ। ଏଇ ରାସ୍ତା ପାଖରେ ଓହ୍ଲେଇଯିବ। ଏଇ ଛକ ପାଖରେ। ଏଇ ଆଗରେ ଲଗେଇ, ରାସ୍ତାରେ ଲଗେଇ। ହଁ, ଚାଲ, ଟାଟା।
ଚାର୍ଜିଂ କଲ?
ହଁ।
ଚାର୍ଜିଂ କଲ?
ହଁ, 4ଟାରେ କରିଦେବା। ତ ହ୍ୟାଲୋ ଗାଇସ୍, ମୁଁ ଜୟନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ବର୍ଷର ଲାଷ୍ଟ ସଣ୍ଡେ। ତ ମୁଁ ଏବେ ଅଛି ବମ୍ବେ ଛକରେ। ତ ଏବେ ଘରକୁ ଯାଉଛି। 7 ଦିନ, ନା ନା, 11 ଦିନ ହେଇଗଲାଣି ମୁଁ ଏଇଠି ଅଛି। ତ କିଛି ପ୍ରୋବ୍ଲେମ୍ ଥିଲା, ସେଇ ହିସାବରେ ମୁଁ ଆଉ ଭିଡ଼ିଓ ବ୍ଲଗ୍ ସୁଟ୍ କରିପାରିନି। ତ ପ୍ରୋବ୍ଲେମଟା କ'ଣ ମୁଁ ଘରେ ଯାଇକି ଜଣେଇବି। ତ ଏବେ ତ ଅଛି ମୁଁ ଆଉ ମଣ୍ଟୁ ଆଉ ମାମା ଅଛୁ। ତ ଏବେ ଆମେ ବାଇକ୍ରେ ବାହାରିବୁ ପୁଣି ଥରେ ଘରକୁ। ଲେଟ୍ କାହିଁ କରିବା? ଦେଖୁଛନ୍ତି ବହୁତ ଚାରିଆଡ଼େ କୁହୁଡ଼ି ଅଛି ପୁରା। ଆଉ କ'ଣ ବାହାରିବା? ଠିକ୍ ଅଛି ମାମା, ବାହାରିଲୁ।
ପହଞ୍ଚିଲେ ଫୋନ୍ କରିବ।
ହଁ।
ଇଏରେ ନ ଦେଖିବ ଇଏ ଦେଖିବା, ରାଇରଙ୍ଗପୁର ଆଇଲେ ବି ଦେଖିବା ଆଉ। ଠିକ୍ ଅଛି, ଆସ ନା।
ଚલો, ବାଏ।
ସକାଳୁ ସକାଳୁ ତ ଜାମ୍।
ତ ଦେଖିପାରୁଥିବେ ବାଙ୍ଗିରିପୋଷି ଘାଟି ଆଜି ପୁରା ସକାଳୁ ସକାଳୁ ଭିଡ଼।
ଟ୍ରକ୍ ଲାଇନିଂ ଲାଗିଛି।
ବୋଧେ ଗୋଟେ ଆକ୍ସିଡେଣ୍ଟ ହେଇଛି ଉପରେ।
ତାରପରେ ଆଉ ଯାଇ ହବନି।
ଦେଖି ଦେଖି କାଟିବାକୁ ପଡ଼ିବ।
ଅଟକେଇଛନ୍ତି ଦେଖୁଛ ନା ଏବାରେ। ମୁସ୍କିଲ ହେଇଯିବ ଏବେ।
ହୁଁ।
ଉଠି ପାରବାନି।
ଠିଆ ହେଇଥାନ୍ତେ ଘାଟି ଉପରେ, ସେ ଇଏରେ ଠିଆ ହେଇଗଲା।
ଚାନ୍ସ ନାହିଁ ଠିଆ ହବାର। ଯଦି ବି ଠିଆ ହବୁ, ସାଇଡ୍ କରିଦେ, ଠିଆ କରିଥାଉ ହେଲା। ଆଉ ଥରେ ଜାମ୍ ହେଲେ ଫସିଯିବ।
ହୁଁ, ଚାଲ ରାଇଟ୍ରେ ଚାଲ। ପୁରା ବସ୍ ପୁରେଇଛି ଏପଟ ସାଇଡ଼୍ରେ ରାଇଟ୍ରେ ଆଉ।
ଟ୍ୟାଲେଣ୍ଟେଡ ଲୋକ ଏରା। ବସ୍ ଯଦି ଏପଟେ ପୁରେଇବି। ହଁ, ଏଇ ଶଳା କେଉଁଝର ଗାଡ଼ି ଏଗୁଡ଼ା ବା ସବୁ। 11 ନମ୍ବର ନା କେଉଁଝର ଗାଡ଼ି ଏଗୁଡ଼ା। इधर से जाम होएगा, क्लियर होएगा, जाम से क्लियर होएगा। अरे साला।
ଟ୍ରକ୍ ଆସୁଛି।
ଏଇଠି ଥିବ ସେ, ସେତିକିରେ ପାସ୍ ହବ।
ଦେଖିପାରୁଥିବେ କେମିତି ଜାମ୍ ଅଛି ଏ ଘାଟିରେ। ଏଇଟା ହିଁ ପ୍ରୋବ୍ଲେମ୍, ସବୁବେଳେ କିଛି ନା କିଛି ଏମିତି ଆକ୍ସିଡେଣ୍ଟ ହେଉଛି ଆଉ ଏମିତି ଜାମ୍ ରହୁଛି। ଭାବିପାରୁଥିବେ, କାଲି ରାତିରୁ ଏମିତି ଜାମ୍ ଅଛି ମାନେ ଲୋକ କେତେ ହଇରାଣ ହେଉଥିବେ।
ଆଉ ଟିକେ ଗୋଟେ ଏକ୍ସଟ୍ରା ବାହାରିବା ଦେଇ କାଟୁ ଦେଖୁନୁ।
ତ ପ୍ରୋବ୍ଲେମ୍ ହେଉଛି ଏଇଠି ରୋଡ଼ ବହୁତ ନ୍ୟାରୋ ଅଛି, ଆଉ ସେଥିରେ ବି ଲୋକ କ'ଣ କରୁଛନ୍ତି ନା ଗୋଟେ ସାଇଡ଼୍ରେ ଚାଲୁନାହାନ୍ତି, ଯିଏ ଯେଉଁଠି ପାରିଲା ପଶି ଦେଉଛନ୍ତି। ତ ସେଇଥିପାଇଁ ଏମିତି ଭିଡ଼ ରହୁଛି। ଖାଲି ହେଇଛି ରୋଡ଼, ପଳେଇବା, ଷ୍ଟାର୍ଟ କର। ରାସ୍ତାରେ ଗୋଟେ ବି ଯଦି ଟ୍ରକ୍ ଖରାପ ହେଇଗଲା, ତାମାନେ ପୁରା ରୋଡ଼ ଜାମ୍। ଦେଖିପାରୁଥିବେ, ଏଇଠି ଗୋଟେ ଟ୍ରକ୍ ଖରାପ ହେଇଛି। ଏ ଗାଡ଼ିଟା ଖରାପ ହେଇଛି।
ଗାଡ଼ି ଖରାପ ହେଇଛି ଆଉ।
ପୁଣି ଏଇଠି ଗୋଟେ ଗାଡ଼ି ଖରାପ ହେଇଛି।
ବାପରେ, କେତେ ବଡ଼ ଖାଲ ହେଇଛି ଦେଖୁଛୁ ନା ଏଇଠି? ଏଇଠି ଆମ ଗାଡ଼ି ତ ଆସିବ ବି ନା ଏବେ। ଆରେ ବାବା,
ଆଉ ରୋଡ଼ ଦେଖନ୍ତୁ କେମିତି ଖରାପ ହେଇଛି ରୋଡ଼।
ସେଇ ଖାଲ ଗାର ଉଠେଇ ଦେଇଛି ହେଲା, ତା ବୁଟ୍ ପ୍ଲେଟ୍ ଭାଙ୍ଗି ଯାଇଛି।
ତ ଏବେ ଆମେ ରାଇରଙ୍ଗପୁରରେ ପହଞ୍ଚି ଯାଇଛୁ। ଦହିବରା ବହୁତ ଖାଇବାକୁ ଇଚ୍ଛା ହେଉଛି, ବହୁତ ଦିନ ପରେ ଆଜି ଚାନ୍ସ ମିଳୁଛି ଖାଇବା ପାଇଁ।
କଣ କହୁଛନ୍ତି? ଅଂଶୁ ଆଉ ମୁଁ ଏବେ ଦହିବରା ଖାଇବୁ।
ଟିକେ ରାଗ କରିବ। ତ ଦହିବରା ଆସିଯାଇଛି ଏବେ, ମସ୍ତ ଦେଖାଯାଉଛି। ତ ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ। ତ ଗାଇସ୍, ଆମର ଦହିବରା ତ ଖିଆ ହେଇଗଲା।
ଏଇଟା ପ୍ରିଫର ପାର୍ଟନର, ଏଇଟା ଗୋଟେ।
ହଁ, ଛାଡ଼ିଛି, ସେବେଠୁ ଦହିବରା ଖାଇବା ପାଇଁ ଖାଲି ତରସୁଥିଲି। ତ ଗୋଟେ ଜାଗାରେ ଆମର ଏଠି ରାଇରଙ୍ଗପୁରରେ ହିଁ ମିଳେ, ଆଉ କେଉଁଠି ମିଳେନି, କାହିଁକିନା ଏଠି ବନେଇବାକୁ ଜାଣିନାହାନ୍ତି। ଯଦି ବି ରାଇରଙ୍ଗପୁର ଆସୁ, ଏଇଠି ଖାଇଦଉ।
ଚଳେଇବା କଥା।
ମ୍ୟାନେଜ୍ କରିବାକୁ ପଡ଼ିବ। ମୋର ବହୁତ ଫେଭରେଟ୍ ଆଳୁଦମ ଦହିବରା। ତ ଆମେ ଏବେ ବାହାରି ଯାଇଛୁ ରାଇରଙ୍ଗପୁରରୁ। ପାଖାପାଖି ଦେଢ଼ ଘଣ୍ଟା ଲାଗିବ ଘରେ ପହଞ୍ଚିବା ପାଇଁ। ତ ଘରେ ଦେଖା ହେବା। ତ ଫାଇନାଲି ପୁରା 4.5 ଘଣ୍ଟାର କଷ୍ଟ ପରେ ଗାଁରେ ଆସିକି ପହଞ୍ଚିଛୁ। ପହଞ୍ଚିଗଲୁ ଏବେ ଘରେ। କିଏ ବାହାର କରୁଛି ଗାଡ଼ି? ପଶିବନି, ବାହାର ରଖିଦେ, ବାହାର ରଖିଦେ, ପଶିବନି। କଣ ଧାନ। ଜଗୁ, ନେ ଭାତ ଖା, ଖା ଖା ଖା। ବହୁତ ଦିନ ପରେ ଦେଖୁଛି ନା, ଭୁଲି ଯାଇଛି। ଜଗୁ, ଜଗୁ, ଆ ଖାଇଦେ। ବଡ଼ ବଡ଼ କରିଦେଇଛି। ନେ।
ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେମିତି ସକାଳେ କହୁଥିଲି କି ମୋର କିଛି ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, ବ୍ଲଗ୍ ବନେଇ ପାରୁନି। ତ ମେନ୍ ରିଜନ୍ ହେଉଛି ଫୋନ୍। ମୁଁ ଯେଉଁଥିରେ ବ୍ଲଗ୍ସ ବନାଏ, ତ ତା'ର କ'ଣ ହେଇଛି ଆକ୍ଚୁଆଲି, ମୁଁ ଯେତେବେଳେ ବି ଭିଡ଼ିଓ ପାଇଁ କ୍ୟାମେରା ଅନ୍ କରୁଛି, ବ୍ଲାକ୍ ଆଉଟ୍ ହେଇଯାଉଛି ଏମିତି, ମାନେ ୟାର କ୍ୟାମେରା ଡେଡ଼୍ ହେଇଯାଇଛି। ତ ସେଥିପାଇଁ ମୁଁ କିଛି ଦିନ ହେଲାଣି ବ୍ଲଗ୍ ବନେଇ ପାରୁନି। ତ ୟାକୁ ପୁଣି ଥରେ ଏବେ ରିପେୟାର ପାଇଁ MI ସେଣ୍ଟରକୁ ନେଇକି ଦେବାକୁ ପଡ଼ିବ। ତ ସେତିକି ଦିନ ପାଇଁ ବୋଧେ ବ୍ଲଗ୍ସ ବନେଇବି, ବଟ୍ ଏତେ କ୍ୱାଲିଟିରେ ଭିଡ଼ିଓ ବ୍ଲଗ୍ସ ବନିବନି। ତ ଦେଖିବା, ସେମିତି କିଛି ମ୍ୟାନେଜ୍ କରିବାକୁ ପଡ଼ିବ। ତ ଆଜିକା ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ till then, bye bye, good night.